ମହାନଦୀ ବନ୍ୟାଜଳ ସ୍ଥିତିରେ ଆସୁଛି ସୁଧାର। ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି 8,65,000 କ୍ୟୁସେକ୍ ଜଳ। ରାତି ଅପେକ୍ଷା ସକାଳେ କମିଛି ଜଳସ୍ତର। ସେପଟେ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ବିପଦ ସଂକେତ ଟପିଲା ଦେବୀ ନଦୀ। କାକଟପୁର ବାଉରିଆ କୋଣ ନିକଟରେ ବଢ଼ୁଛି ଜଳସ୍ତର। ତଳିଆ ଅଞ୍ଚଳରେ ପଶିଲା ପାଣି। ଅସ୍ତରଙ୍ଗ ଏବଂ କାକଟପୁରର ତିନିଟି ପଞ୍ଚାୟତ ଜଳମଗ୍ନ। ଫୁଲୁଛି ଭାର୍ଗବୀ ନଦୀ, ବଢ଼ୁଛି ଜଳସ୍ତର। ପୁରୀ ଜିଲ୍ଲା ବଳଙ୍ଗାରେ ଟପିଲା ବିପଦ ସଂକେତ। ସତର୍କ ରହିବାକୁ ତଳିଆ ଅଞ୍ଚଳବାସୀଙ୍କୁ ଜଳସେଚନ ବିଭାଗର ପରାମର୍ଶ। ସେପଟେ କଣାସ ପାଇଁ ବିପଦ କଣ୍ଟି। 100ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା। ବନ୍ୟାରେ ସର୍ବାଧିକ ପ୍ରଭାବିତ ଭଦ୍ରକ। 4,68,000ରୁ ଅଧିକ ଲୋକ ପ୍ରଭାବିତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ। ଜଗତସିଂହପୁରରେ ଗାଁ ଗାଁରେ ପଶିଲା ବଢ଼ି ପାଣି। ଏକର ଏକର ଚାଷ ଜମି ଜଳମଗ୍ନ। ମହାରାଷ୍ଟ୍ର ଭିୱଣ୍ଡିରେ ବଡ଼ ଅଘଟଣ। ଭୁଶୁଡ଼ିଲା କୋଠା, 7 ମୃତ। ଘଟଣାସ୍ଥଳରେ ଉଦ୍ଧାର କାମ ଜାରି। ନିମ୍ନମାନର କାମ ପାଇଁ ବିପଦସଂକୁଳ ସ୍ଥିତିରେ ଥିଲା କୋଠା। ନୋଟିସ୍ ଜାରି ପରେ ମଧ୍ୟ ଅଣଦେଖା କରାଯାଉଥିବାର ଅଭିଯୋଗ। ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ରାତି ଅଧରେ ମୁଣ୍ଡ ଛେଚି ସଂଘବଦ୍ଧ ହତ୍ୟା କଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନା ଗାୟତ୍ରୀ ବସ୍ତିରେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଠାବ କଲା ପୋଲିସ। ଦୀର୍ଘ ଦିନ ଧରି ଚଳାଇ ଆସୁଥିଲେ ନିଶା ବେପାର। ମାଲକାନଗିରି ଜିଲ୍ଲା କାଲିମେଳାରେ ବାଲି ଚୋରା ଚାଲାଣର ଅଭିନବ କୌଶଳ। ଟ୍ରାକ୍ଟରରେ ପ୍ରେସ୍ ଲେଖି ହେଉଥିଲା ଚାଲାଣ। ଯାଞ୍ଚ ବେଳେ ଅଟକାଇଲା ପୋଲିସ। ଯୁବକ ଗିରଫ, ମିଳିଲାନି କୌଣସି ବୈଧ ଦସ୍ତାବିଜ। ଏବଂ ରାଜ୍ୟସଭାରେ ପାରିତ ହେଲା ପ୍ରଶ୍ନପତ୍ର ଲିକ୍ ବିରୋଧୀ ବିଲ୍। ପୂର୍ବରୁ ଲୋକସଭାରେ ପାରିତ ହୋଇଥିଲା ବିଧେୟକ। କେବଳ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା। ଏହି ଆଇନ ପରୀକ୍ଷା ବ୍ୟବସ୍ଥାକୁ ବିଶ୍ୱସନୀୟ କରିବ ବୋଲି ନୂଆ ଭିଡିଓ ପୋଷ୍ଟରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।